ଟ୍ରାନ୍ସଫର୍ମରକୁ ବି ଛାଡ଼ିଲେନି ଚୋର। ରାତିଅଧରେ ଟ୍ରାନ୍ସଫର୍ମର ନେଇଗଲେ। ବରଗଡ଼ ଜିଲ୍ଲା ବାରହାଗୋଡ଼ାରୁ ଟ୍ରାନ୍ସଫର୍ମର ଚୋରି ହୋଇଥିବା ନେଇ ଅଭିଯୋଗ ଆସିଛି। ଚୋରମାନଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗତ ରାତିରେ ବାରହାଗୋଡ଼ାରେ ଏକ କାର୍ଯ୍ୟକ୍ରମ ଚାଲିଥିବା ବେଳେ କିଛି ଦୁର୍ବୃତ୍ତ ଆସି ଟ୍ରାନ୍ସଫର୍ମର ଭାଙ୍ଗିବା ସହ ଭିତରେ ଥିବା ତମ୍ବା ଏବଂ ଅନ୍ୟ ସାମଗ୍ରୀ ଚୋରି କରି ଫେରାର ମାରିଛନ୍ତି। ତେବେ ମାତ୍ର ଅଳ୍ପ ଦୂରରେ ଗ୍ରାମାଞ୍ଚଳ ଥାନା ରହିଥିବା ବେଳେ ପୋଲିସକୁ ମଧ୍ୟ ଖାତିର କରୁନାହାନ୍ତି ଚୋର। ପୂର୍ବରୁ ମଧ୍ୟ ଏହି ଅଞ୍ଚଳରେ ଚୋରି ହୋଇଥିବା ବେଳେ ଥାନା ନିକଟରୁ ଏଭଳି ଚୋରିକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଯଥାଶୀଘ୍ର ବିଦ୍ୟୁତ ସଂଯୋଗ ପାଇଁ ପ୍ରଶାସନକୁ ସ୍ଥାନୀୟ ବାସିନ୍ଦା ଅନୁରୋଧ କରିଛନ୍ତି।
ଗାଁ ଗୋଟେ ପ୍ରୋଗ୍ରାମଟେ ହଉଛେ। ତାପରେ ଦେଖୁନ୍, ଷ୍ଟ୍ରିଟ୍ ଲାଇଟ୍ ମାନେ ଲାଗିছে। ଦେଖୁନ୍, ଚାଷୀ ମାନଙ୍କର ଧାନ ମାନେ ଅଛି ଆଉ ପୁରା ରୋଡ ତରେ ଦେଖୁନ୍, ଏନ୍ଏଚ୍ ତରେ। ଆଉ ଏଇ ଜାଗାରେ ଦେଖୁନ୍, କାଲି ରାତି ଆସିକରି କିଛି ନା ବି 1:30, 2, 2:30 ବଜେ ଆଡ଼କେ ଏମାନେ ସେପଟେ ରାସ୍ତାଟେ କରିଛନ୍ ଆର୍ ଯାଇଛନ୍ ଆର୍ ଟ୍ରାନ୍ସଫର୍ମରଟା ଖୋଲି ଦେଇଛନ୍ ଆଜ୍ଞା। ଲାଇନ୍ କେ ବନ୍ଦ କରିକି ଖୋଲି ଦେଇଛନ୍ ଆଉ ସେନ ତେଲ ଫେଲ ସବୁ କାଢି ଦେଇଛନ୍ ଆର୍ ଭିତର ଯେନ୍ ତମ୍ବା ମାନେ ଯେନ୍ ବସ୍ତୁଟା ଅଛି ସେଟାକେ ଖୋଲି କରି କୋଲ ମାନେ ସବୁ ନେଇଯାଇଛନ୍।
ଦାବି ବେଲେ ଆମକୁ ଆଜି ସାଙ୍ଗେ ସାଙ୍ଗେ ଏଇଟା ଟ୍ରାନ୍ସଫର୍ମର ଆମକୁ ଦଉଛେ, ଦିଆଯାଉଛି। ଆମେ ଏଇଟା କିଛି ଗୋଟେ ସୁବିଧା ରହିପାରମୁ ନା ତ ପାନି ବି ନେଇ, ଲାଇନ୍ ବି ନେଇ, ଦୁଇଟା ନାଇଁ ହେଲା ତ ଦୁନିଆର ମନୁଷ୍ୟ ଚଲି ନା ପାରୁ।